ନମସ୍କାର, ମୁଁ ଶମ୍ଭୁ ପ୍ରସାଦ ହୋତା, ଅଧ୍ୟାପକ, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ନିସ୍ୱାର୍ଥପର ମା ଏବଂ ସ୍ୱାର୍ଥବାଦୀ ମଣିଷ ସମ୍ବନ୍ଧୀୟ ଉକ୍ତ ପ୍ରବନ୍ଧଟି ଆପଣଙ୍କର ହୃଦୟସ୍ପର୍ଶୀ ହେବ ବୋଲି ମୋର ଆଶା ତଥା ବିଶ୍ୱାସ। ବିନା ସ୍ୱାର୍ଥରେ ଗଢ଼ାଯାଇଥିବା ସମ୍ପର୍କ ଖୁବ୍ ମଜବୁତ ତଥା ଦୀର୍ଘସ୍ଥାୟୀ ହୋଇଥାଏ। କେତେ ଝଡ଼ଝଞ୍ଜା ତଥା ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏହା ଭାଙ୍ଗି ଯାଇନଥାଏ। କିନ୍ତୁ ଯେଉଁ ସମ୍ପର୍କ ସ୍ୱାର୍ଥ ଦ୍ୱାରା ଗଢ଼ାଯାଇଥାଏ ବା ଯେଉଁ ସମ୍ପର୍କ ସ୍ୱାର୍ଥରହିତ, ତାହା କେବେ ମଧ୍ୟ ଦୀର୍ଘସ୍ଥାୟୀ ହୋଇପାରିନଥାଏ। ନିଜ ସନ୍ତାନ ସହିତ ମାଆର ଯେଉଁ ସମ୍ପର୍କ, ତାହା ବିନା ସ୍ୱାର୍ଥର ସମ୍ପର୍କ ଅଟେ। ଏଠି ଗୋଟିଏ ମା ତାର ସନ୍ତାନ ସହିତ ନିସ୍ୱାର୍ଥପର ଭାବରେ ସମ୍ପର୍କ ପ୍ରତିଷ୍ଠା କରିଥାଏ। ତେଣୁ ଏହି ସମ୍ପର୍କ ହେଉଛି ଚିରନ୍ତନ। ସନ୍ତାନର ସମସ୍ତ ଅଳି ଅର୍ଦ୍ଦଳିକୁ ସହ୍ୟ କରି ବିନା ସ୍ୱାର୍ଥରେ ତାର ସମସ୍ତ ଇଚ୍ଛା ପୂରଣ କରିବାର କ୍ଷମତା କେବଳ ମା ପାଖରେ ହିଁ ଥାଏ। ଅନାବିଳ ସ୍ନେହ ତଥା ବାତ୍ସଲ୍ୟ ମମତା ଦ୍ୱାରା ଗୋଟିଏ ମା ତାର ସନ୍ତାନକୁ ଦୁନିଆର ସବୁ ସୁଖ ପ୍ରଦାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାଏ। କିନ୍ତୁ ନିଜ ପଡ଼ୋଶୀ ଘର ସହିତ ବ୍ୟକ୍ତିର ଯେଉଁ ସମ୍ପର୍କ ଥାଏ, ତାହା ସ୍ୱାର୍ଥ ରହିତ। ନିଜ ସ୍ୱାର୍ଥ ଉପରେ ଆଞ୍ଚ ଆସିଲା ଭଳିଆ କୌଣସି କାର୍ଯ୍ୟ ଯଦି ପଡ଼ୋଶୀ କରିପକାଏ, ତେବେ ଦୀର୍ଘ ବର୍ଷର ସମ୍ପର୍କକୁ ପଦାଘାତ କରି ସଙ୍ଗେ ସଙ୍ଗେ ତାରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବ୍ୟକ୍ତି ପଛଘୁଞ୍ଚା ଦେଇନଥାଏ। ସାମ୍ପ୍ରତିକ ସମାଜରେ ଲୋକମାନଙ୍କର ଗତିବିଧିକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଆଧୁନିକ ଯୁଗର ମଣିଷ ସମ୍ପୂର୍ଣ୍ଣ ଭାବରେ ସ୍ୱାର୍ଥପର ଅଟେ। କେବଳ ନିଜର ସ୍ୱାର୍ଥ ସାଧନ ପାଇଁ ଗୋଟିଏ ମଣିଷ ଅନ୍ୟ ଏକ ମଣିଷ ସହିତ ସମ୍ପର୍କ ସ୍ଥାପନ କରିଥାଏ। ସ୍ୱାର୍ଥ ସାଧନ ହୋଇଗଲା ପରେ ମଣିଷଟିଏ ଅନ୍ୟ ମଣିଷକୁ ଭୁଲିଯାଏ। ଏମିତିକି ଆବଶ୍ୟକ ନ ପଡ଼ିଲେ ମଣିଷ ଭଗବାନଙ୍କୁ ମଧ୍ୟ ଖୋଜି ନଥାଏ ଏବଂ ଯେତେବେଳେ ଆବଶ୍ୟକ ପଡ଼େ, ସେତେବେଳେ ମଣିଷ ଭଗବାନଙ୍କୁ ପାଇବା ପାଇଁ ବିଭିନ୍ନ ପ୍ରକାର ପୂଜାବିଧି ତଥା ପୂଜା ଅର୍ଚ୍ଚନାରେ ଶରଣାପନ୍ନ ହୋଇଥାଏ। ପୁନର୍ବାର ନିଜର ସ୍ୱାର୍ଥ ସାଧନ ହୋଇଗଲା ପରେ ସେ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଇ ଭଗବାନଙ୍କ ସମ୍ପର୍କରେ ଚିନ୍ତା କରିବା ପାଇଁ ମଧ୍ୟ ସମୟ ପାଇନଥାଏ। ଉପରୋକ୍ତ ତତ୍ତ୍ୱକୁ ସରଳ ତଥା ବୋଧଗମ୍ୟ କରିବା ପାଇଁ ଏଠାରେ ମୁଁ ଗୋଟିଏ ଉଦାହରଣ ନେଇଛି। ଗଳ୍ପ ମାଧ୍ୟମରେ ଦିଆଯାଇଥିବା ଏହି ଉଦାହରଣଟିକୁ ଆମୂଳଚୂଳ ଶ୍ରବଣ କଲେ ଶ୍ରୋତାମାନେ ନିଶ୍ଚିତ ଭାବରେ କିଛି ଉପକାର ପାଇପାରିବେ ବୋଲି ମୋର ଆଶା ତଥା ବିଶ୍ୱାସ। ଏକଦା ଜଣେ ଅତ୍ୟନ୍ତ ଗରିବ ଲୋକ କୌଣସି ଏକ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଭଗବାନଙ୍କର ଶରଣାପନ୍ନ ହେଲା। ଅନେକ ଦିନର ବ୍ରତ, ଉପବାସ, ପୂଜାର୍ଚ୍ଚନା ପରେ ଦିନେ ଭଗବାନ ସେହି ଗରିବ ଲୋକଟି ଉପରେ ସନ୍ତୁଷ୍ଟ ହେଲେ ଏବଂ ତାର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ବର ପ୍ରଦାନ କଲେ। ଫଳସ୍ୱରୂପ ଲୋକଟି ନିଜର ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି କରିବାରେ ଲାଗିଲା। କ୍ରମାଗତ ଭାବରେ ନିଜର ବ୍ୟବସାୟରୁ ପାଉଥିବା ଲାଭାଂଶରୁ ସେ ଘରଦ୍ୱାର, କୋଠାବାଡ଼ି ଇତ୍ୟାଦି କ୍ରୟ କରିବାରେ ଲାଗିଲା। ଶେଷରେ ଗୋଟିଏ ସୁନ୍ଦର କନ୍ୟା ଦେଖି ତାକୁ ବିବାହ କଲା। କିଛି ବର୍ଷ ଭିତରେ ସେ 2-3ଟି ସନ୍ତାନର ଜନକ ମଧ୍ୟ ହୋଇଗଲା। ଇତିମଧ୍ୟରେ ଭଗବାନ ପ୍ରକୃତରେ ବ୍ୟକ୍ତି ଜଣକ ମୋତେ ମନେ ପକାଉଛି କି ନାହିଁ ତାହା ପରୀକ୍ଷା କରିବାକୁ ବାହାରିଲେ। ଛଦ୍ମବେଶରେ ହଠାତ୍ ଦିନେ ସକାଳୁ ସେହି ବ୍ୟକ୍ତି ନିକଟରେ ଭଗବାନ ପହଞ୍ଚିଗଲେ। ସମୟ ପ୍ରାୟ 6 ଘଣ୍ଟା। ବ୍ୟକ୍ତି ଜଣକ ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ ସାରି ନିଜର କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କଲେ। ସେଠାରେ ସେ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହିଲେ। ସକାଳର ଶଯ୍ୟାତ୍ୟାଗ ଠାରୁ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ଥରେ ମାତ୍ର ତାଙ୍କୁ ସ୍ମରଣ କରିବାର ଭଗବାନ ଉପଲବ୍ଧି କରିପାରିଲେ ନାହିଁ। ପୁନର୍ବାର ମଧ୍ୟାହ୍ନ ଭୋଜନ ପରେ ତରତର ହୋଇ ବ୍ୟକ୍ତି ଜଣକ ନିଜ କାର୍ଯ୍ୟାଳୟରେ ସନ୍ଧ୍ୟା 8 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହି 9 ଘଣ୍ଟା ସମୟରେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରି ନିଜର ସ୍ତ୍ରୀ ପିଲାଛୁଆଙ୍କ ସହିତ ରାତ୍ରି ଭୋଜନ କରି ପରିଶେଷରେ ନିଦ୍ରା ଗଲେ। ନିଦ୍ରା ପୂର୍ବରୁ ମଧ୍ୟ ଥରୁଟିଏ ସେ ଭଗବାନଙ୍କୁ ଡାକି ନାହାନ୍ତି। ଏଥିରେ ଅତ୍ୟନ୍ତ ଦୁଃଖିତ ହୋଇ ଭଗବାନ ଗୋଟିଏ କଥା କହିଥିଲେ। କଥାଟି ହେଉଛି, ମଣିଷ ସ୍ୱାର୍ଥବାଦୀ। ନିଜର ସ୍ୱାର୍ଥ ହାସଲ ପରେ ମଣିଷ ଭଗବାନଙ୍କୁ ବି ଭୁଲିବା ପାଇଁ ପଶ୍ଚାତ୍ପଦ କରନ୍ତି ନାହିଁ। ଶ୍ରୋତାବନ୍ଧୁ, ନିସ୍ୱାର୍ଥପର ମା ଏବଂ ସ୍ୱାର୍ଥବାଦୀ ମଣିଷ ସମ୍ବନ୍ଧୀୟ ଉକ୍ତ ରଚନାଟି ଆପଣଙ୍କର ହୃଦୟସ୍ପର୍ଶୀ ହେବ ବୋଲି ମୋର ଆଶା ତଥା ବିଶ୍ୱାସ। ଯଦି ଉକ୍ତ ଲେଖାଟି ଆପଣଙ୍କର ହୃଦୟସ୍ପର୍ଶୀ ହୁଏ, ତେବେ ଏହାକୁ ସେୟାର, ଲାଇକ୍ କିମ୍ବା କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।